ଶିଳା ବ୍ରହ୍ମ ପ୍ରଭୁ ଅଲାରନାଥଙ୍କ ପୀଠରେ ପାଳିତ ହେଲା କାର୍ତ୍ତିକ ଏକାଦଶୀ। ଧର୍ମର ମାସ କାର୍ତ୍ତିକ ମାସ। ଏହି କାର୍ତ୍ତିକ ମାସରେ ଓଡ଼ିଶାର ପୁରପଲ୍ଲୀରୁ ସହରାଞ୍ଚଳରେ ବାସ କରୁଥିବା ବୃଦ୍ଧ ବୃଦ୍ଧାମାନେ ଏକ ମାସ ଧରି କାର୍ତ୍ତିକ ବ୍ରତ କରିଥାନ୍ତି। ଆଜି ବ୍ରହ୍ମଗିରିରେ ଶିଳା ବ୍ରହ୍ମ ଶ୍ରୀ ଅଲାରନାଥଙ୍କ ପୀଠରେ ହାବିଶିଆଳୀମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଶ୍ୱାସ ରହିଛି ଯେ ଦାରୁବ୍ରହ୍ମ ଜଗନ୍ନାଥଙ୍କ ପୂଜା କଲେ ଯେତିକି ପୁଣ୍ୟ ମିଳେ, ସେହିଭଳି ଶିଳା ବ୍ରହ୍ମ ଅଲାରନାଥଙ୍କୁ ପୂଜା କଲେ ସେହି ପୁଣ୍ୟ ମିଳେ। ଆଜି କାର୍ତ୍ତିକ ମାସର ପ୍ରଥମ ଏକାଦଶୀ ପଡୁଥିବାରୁ ଆଖପାଖ ଅଞ୍ଚଳର ଶହ ଶହ ହବିଷ୍ୟାଳିମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଧାଇଁ ଆସନ୍ତି। ଆଜି ଅଲାରନାଥଙ୍କ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇ ଚଳନ୍ତି ପ୍ରତିମାଙ୍କୁ ମନ୍ଦିର ବେଢ଼ା ପରିକ୍ରମା କରାଯାଇଥାଏ। ଏହି ସମୟରେ ଠାକୁରଙ୍କ ଦର୍ଶନ କରି ପ୍ରସାଦ ସେବନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି।
ଜୟ ଅଲାରନାଥ, ଜୟ ଜଗନ୍ନାଥ। ମୁଁ ନାରାୟଣ ପୂଜା ପଣ୍ଡା, ଅଲାରନାଥ ସେବାୟତ ୟୁନିୟନ ଜେନେରାଲ ସେକ୍ରେଟାରୀ ଅଛି।
ଆଜି ସାନ ଏକାଦଶୀ କେମିତି କଣ ନୀତିକାନ୍ତି କେମିତି ଥିଲା?
ଆଜି ରାତି 2ଟାରୁ ଦୁଆର ଫିଟା ଯାଇ ମଙ୍ଗଳ ଆଳତି ବଢ଼ିବା ପରେ ତଡ଼ବ ଲାଗି କରାଗଲା। ଅବକାଶ ନୀତି ସରିଲା ପରେ ସନ୍ଧ୍ୟା 6, ସକାଳ 6ଟାରେ ସର୍ବସାଧାରଣ ଦର୍ଶନ ଚାଲିଛି। ତାପରେ ଏଇନେ ମହାପ୍ରଭୁଙ୍କର 2:30 ବେଳକୁ ମହାପ୍ରଭୁଙ୍କର ବେଢ଼ା ପରିକ୍ରମା ମଦନ ମୋହନ କରିବେ ପାଲିଙ୍କିରେ, ସୁଯୋଗ ପାଲିଙ୍କିରେ। ଶହ ଶହ ଲୋକ ସଂକୀର୍ତ୍ତନ ମଣ୍ଡଳୀ ପାଟ ପଟୁଆରେ ମହାପ୍ରଭୁ ମୁଖ୍ୟ ମନ୍ଦିରର ଗୋଟିଏ ଥର ପରିକ୍ରମା କରିବେ। ତାପରେ ମେନ୍ ମନ୍ଦିରକୁ ଇଏ କରିବେ। ଏଇନେ ବର୍ତ୍ତମାନ ମହାପ୍ରଭୁଙ୍କର ଏଇନେ ରାଧା ଦାମୋଦର ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଆମର ପଞ୍ଚକୋଟ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ତେଣୁ ଆଜି ବହୁତ ଜନସମାଗମ ହେଇଛି। ଆମର ଏଇଟା ମୁଖ୍ୟ ପର୍ବ। ଅଣସର ସିନା ବେ ହେଲା, କିନ୍ତୁ ଏଇଟା ଆମର ମୁଖ୍ୟ ପର୍ବ। ଏଇଠି ଆମର ପଞ୍ଚକୋଶୀର ଲୋକ ଏଠିକି ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ନିଜ ସାନ୍ନିଧ୍ୟ ଲାଭ କରନ୍ତି। ତେଣୁ ଏଇ ଯାତ୍ରାଟା ଆମର ବହୁ ପୁରା କାଳରୁ ଚାଲି ଆଇଛି ଏକାଦଶୀ ବେଢ଼ାଟା। ତେଣୁ 2ଟା 2:30 ବେଳକୁ ମହାପ୍ରଭୁଙ୍କର ବେଢ଼ା ହବ। ତେଣୁ ତାପରେ ମହାପ୍ରଭୁ ମୁଖ୍ୟ ମନ୍ଦିରକୁ ବିଜେ କରିବେ। ତାପରେ ସନ୍ଧ୍ୟା 6ଟା ବେଳକୁ ମଙ୍ଗଳ ଆଳତୀ ହବ, ଆମର ସନ୍ଧ୍ୟା ଆଳତୀ। ସନ୍ଧ୍ୟା ଆଳତୀ ପରେ 8:30 ବେଳକୁ ମହାପ୍ରଭୁଙ୍କର ହବ ସନ୍ଧ୍ୟା ଧୂପ। 9:30 ବେଳକୁ ବଡ଼ସିଂହାର ବେଶ, 10ଟା ବେଳକୁ ବଡ଼ସିଂହାର ଧୂପ, 11ଟା ରାତିରେ ମହାପ୍ରଭୁ ପହଡ଼ ହେବେ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।